ପୁରି ବାର ଆସୋସିଏସନ ତରଫରୁ ଆଜି ପୁଣି ଇଲେକ୍ସନ ହେଉଛି। ସିଧାସଳଖ ଆମେ ଯାଇ ପଚାରିବା, ବାର ଆସୋସିଏସନ ବର୍ତ୍ତମାନ ଯେଉଁମାନେ ଛିଡ଼ା ହେଇଛନ୍ତି, କ'ଣ ଘଟଣା ଘଟିଛି, କ'ଣ ଆଗକୁ ଘଟିବା ପାଇଁ ଯାଉଛି।
କୁମାର ରଥ, ଇଲେକ୍ସନ ଅଫିସର, ପୁରି ବାର ଆସୋସିଏସନ 2025-26।
ଆଜି ବାର କାଉନସିଲର ଇଲେକ୍ସନ ହେଉଛି, କ'ଣ କହିବେ ଆଜ୍ଞା ସେ ବିଷୟରେ କି?
ଆମର ବାର ଆସୋସିଏସନର ଯେଉଁ ଇଲେକ୍ସନ ହେଉଛି, ସେଥିପାଇଁ ଆମର ସମୁଦାୟ 20 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। ପ୍ରେସିଡେଣ୍ଟଙ୍କ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି, ସେଥିପାଇଁ ଜଣେ କ୍ୟାଣ୍ଡିଡେଟ୍ ନୋମିନେଟ୍ କରିବେ। ଭାଇସ୍ ପ୍ରେସିଡେଣ୍ଟ ପାଇଁ ଦୁଇ ଜଣ କଣ୍ଟେଷ୍ଟ କରୁଛନ୍ତି, ସେଥିପାଇଁ ଜଣେ ନୋମିନେଟ୍ ହେବେ। ଜଏଣ୍ଟ ସେକ୍ରେଟାରୀ ପାଇଁ ତିନି ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି, ସେଥିରୁ ଜଣେ ହିଁ ନୋମିନେଟ୍ ହେବେ। ଜଏଣ୍ଟ ସେକ୍ରେଟାରୀ ପାଇଁ ସାତ ଜଣ କଣ୍ଟେଷ୍ଟ କରୁଛନ୍ତି, ସେଥିରୁ ତିନି ଜଣ ନୋମିନେଟ୍ ହେବେ। ଏବଂ ମେମ୍ବରମାନଙ୍କ ପାଇଁ ମେମ୍ବର ପାଞ୍ଚ ଜଣ ନୋମିନେଟ୍ ହେବେ, ଛଅ ଜଣ କଣ୍ଟେଷ୍ଟ କରୁଛନ୍ତି। ଏମିତି ସମୁଦାୟ 20 ଜଣ କଣ୍ଟେଷ୍ଟ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କାଳେ ଆରାଇଜ୍ କରିବ, ସେଥିପାଇଁ ମଧ୍ୟ ପୋଲିସର ଆମେ ସୁବିଧା ନେଇଛୁ। ପୋଲିସ ଭାଇମାନଙ୍କର ସୁବିଧା ନେଇଛୁ ଏବଂ ଆମର ଇଲେକ୍ସନ୍ ଅଫିସର ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ ଇଲେକ୍ସନ୍ ଅଫିସର, ସେମାନଙ୍କୁ ମଧ୍ୟ ନିଯୁକ୍ତି କରାହେଇଛି। ସେମାନେ ତାଙ୍କର ସୁବ୍ୟବସ୍ଥାରେ ଯେମିତି ଇଲେକ୍ସନ୍ ହେଇପାରିବ, କାହାର କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମର ସୁବ୍ୟବସ୍ଥା କରାହେଇଛି। ତଳେ ମଧ୍ୟ ସମସ୍ତଙ୍କୁ ଯେଉଁମାନଙ୍କର ସିରିଏଲ୍ ନମ୍ବର ଜାଣିବା ପାଇଁ ତଳେ ମଧ୍ୟ ଗୋଟେ ଡେସ୍କ ରଖାହେଇଛି, ହେଲ୍ପ ଡେସ୍କ ରଖାହେଇଛି। ସେଠୁ ସେମାନେ ତାଙ୍କର ସିରିଏଲ୍ ନମ୍ବର କଲେକ୍ସନ୍ କରିକି ଉପରକୁ ଆଣି ଭୋଟ
ଆନନ୍ଦ ପରିଡ଼ା, ମୁଁ ଜଏଣ୍ଟ ସେକ୍ରେଟାରୀ ଭାବେ ପୁରି ବାର ଆସୋସିଏସନର ପୁରୀରେ ମୁଁ ଜଏଣ୍ଟ ସେକ୍ରେଟାରୀ ସିରିଏଲ ନମ୍ବର 3 ରେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆଜି ଯୋଉ କାଉନସିଲିଂ ଚାଲିଛି, ଟୋଟାଲି କେମିତି କ'ଣ ଆପଣଙ୍କର ଅନୁଭବ?
ବହୁତ କମ୍ପିଟିସନ ହେବ, ଯେହେତୁ ଆମର ଜଏଣ୍ଟ ସେକ୍ରେଟାରୀ ସାତ ଜଣ ଛିଡ଼ା ହେଇଛନ୍ତି, କିନ୍ତୁ ତିନି ଜଣ ଇଲେକ୍ଟେଡ୍ ହେବେ। ତେଣୁ ତିନି ଜଣ ଇଲେକ୍ଟେଡ୍ ହେବା ଭିତରେ ଆମର ସାତ ଜଣ କ୍ୟାଣ୍ଡିଡେଟ୍, ତେଣୁ ସେଥିପାଇଁ ବହୁତ କମ୍ପିଟିସନ ହେଉଛି। ତେଣୁ ଜଗନ୍ନାଥଙ୍କ ବିଚାର ଯାହା
ମହାନ୍ତି, ଆମର ସାଧାରଣ ସମ୍ପାଦକ ପ୍ରାର୍ଥୀ ଆଜ୍ଞା। ବାର କାଉନସିଲ ଭୋଟ ଚାଲିଛି। ମୁଁ ବର୍ତ୍ତମାନ ପୂର୍ବରୁ ଆଗରୁ ମେମ୍ବର ଜଏଣ୍ଟ ସେକ୍ରେଟାରୀ ଥିଲି, ସେଇ ଅଭିଜ୍ଞତାକୁ ନେଇ ନୂତନ ସେକ୍ରେଟାରୀ ପାଇଁ ଠିଆ ହେଇଛି। ବର୍ତ୍ତମାନ ଭୋଟର ଭାଇମାନଙ୍କୁ ମୁଁ ତାଙ୍କର ଭଲ ପାଇବା, ସହଯୋଗ ଆଶା କରି ପ୍ରାର୍ଥୀ ହୋଇଛି। ସେମାନଙ୍କ ଆଶୀର୍ବାଦ ପାଇଲେ ମୁଁ
ରମେଶ ପ୍ରସାଦ ସିଂ। ମୁଁ ବର୍ତ୍ତମାନ ଆମର ଯେଉଁ ଓକିଲ ସଂଘର ନିର୍ବାଚନ, ତା ଦେହରେ ସହ ନିର୍ବାଚନ ଅଧିକାରୀ ଅଛି।
ଆଜି ଯୋଉ କାଉନସିଲିଂ ଭୋଟିଂ ଚାଲିଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ନା, ଭୋଟିଂ ବଡ଼ ସୁରୁଖୁରୁରେ ଚାଲିଛି। ଆମର ଆଠଟା ବୁଥ୍ କରାହେଇଛି ବର୍ତ୍ତମାନ, ସେଥିପାଇଁ ତିନିଟା ଟେବୁଲ୍ ମଧ୍ୟ କରାହେଇଛି। ଏବଂ ଆମର ଯେଉଁ 1400 ସମଥିଙ୍ଗ ଆମର ଅଛି ଯେଉଁ ଭୋଟର, ସେମାନଙ୍କ ପାଇଁ ତିନିଟା ଭାଗରେ ବିଭକ୍ତ କରାହେଇଛି। ଯେଉଁମାନେ ସିନିୟର ସେମାନଙ୍କୁ ଗୋଟେ ଭାଗ, ମଝିବାଲାଙ୍କୁ ଗୋଟେ ଭାଗ ଏବଂ ଶେଷ ଭାଗ ଗୋଟେ ଭାଗ। ଆମ ସୁରୁଖୁରୁରେ ସବୁ ଚାଲିଛି କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରାୟ 600 ଭୋଟର ବର୍ତ୍ତମାନ ଭୋଟ ତାଙ୍କର ମାନେ ଦେଇସାରିଲେଣି। ଆଉ 3ଟା ହେଉଛି ଆମର ଶେଷ ସମୟ। ସେ 3ଟା ଭିତରେ ସମସ୍ତେ ପ୍ରାୟ ଦେଇଦେବେ ବୋଲି ଆମେ ଆଶା କରୁଛୁ। ତଥାପି ଆମେ ଆଶା କରୁଛୁ ଯେ ହଜାରରୁ ଅଧିକ ଲୋକ ଭୋଟର ଆସିବେ, ଭୋଟ ଦେବେ ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆଉ ସମ୍ପୂର୍ଣ୍ଣ ଶୃଙ୍ଖଳାର ସହିତ ଆମର ଚାଲିଛି। ଆମର ଓକିଲମାନେ ସମସ୍ତ ସହଯୋଗ କରୁଛନ୍ତି। ଆମର ଯିଏ ଅଛନ୍ତି ନିର୍ବାଚନ ଅଧିକାରୀ, ସେ ସୁରୁଖୁରୁରେ ଏହାକୁ ପରିଚାଳନା କରୁଛନ୍ତି।